ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। ଏ କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ ପୋର୍ଟାଲ ଖୋଲିବ।
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀ ମାନକେ? ଆପଣ ଧମକଉଛନ୍ତି ଆଜ୍ଞା?
ବେଶୀ କଥା କରୁନ।
ଆପଣ ନି ଧମକଉନ୍ ଆଜ୍ଞା, ଆପଣ ନି ଧମକଉନ୍। ଆପଣ କଲେକ୍ଟର ନି ଧମକଉନ୍। ଆପଣ ଚାଷୀ ମାନକେ ଧମକଉଛନ୍ କ୍ୟା କରି? ଆପଣ କାହିଁକି ଧମକଉଛନ୍? ବାପରେ, ଏଟା କାଁ ଘରର କଥା ହେ? ଆପଣ ଧମକ ଚମକ କରୁଛନ୍।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଏକତା, ଆମର ଲଢ଼େଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀମାନଙ୍କର ପଞ୍ଜୀକରଣ ସମୟ ସୀମା ବୃଦ୍ଧି କର।
ବୃଦ୍ଧି କର, ବୃଦ୍ଧି କର।
ନ କଲେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଅଫିସ ଅଫିସରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ଅଫିସ ଅଫିସରେ ଲଢ଼େଇ ହେବ।
ଲଢ଼େଇ ହେବ, ଲଢ଼େଇ ହେବ।
ରାସ୍ତାଘାଟରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯେତିକି ପରିବାର ଯେଉଁମାନେ ଚାଷ କରିଛନ୍, ସେମାନଙ୍କର ଯଦି ଧାନ ପଞ୍ଜୀକରଣ ନାଇଁ ହେଇପାରବା, ଯଦି ସେମାନେ ବିକି ନି ପାରବେ, ସେ ଯେନ୍ କ୍ଷତି ସହେବେ, ସେମାନକେ ଜବାବ କିଏ ଦେବା? ଜିଲ୍ଲାପାଳ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଜିଲ୍ଲାପାଳ ବରଗଡ଼ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମର ଦାବି ନ୍ୟାଯ୍ୟ ଦାବି।
ହେଲା, ହେଲା, ଶୁଣିଲି। ଆଉ ଗୋଟେ କଥା, ଗ୍ରିଭାନ୍ସକୁ ଯଦି ଅଟକାଇବା ନା, ଅଫିସ କାମକୁ ଅଟକାଇବାର ତୁମର କୌଣସି ଅଧିକାର ନାହିଁ।
ଆରେଷ୍ଟ କରୁନ୍। ଆପଣ ଯଦି କଲେକ୍ଟର ଏତେ କହୁଛନ୍, ଆରେଷ୍ଟ କରିଦଉନ ଆଜ୍ଞା, ମତେ କରିଦଉନ। ଆପଣ କାହିଁ ଧମକଉଛନ୍ତି? ଗଣତନ୍ତ୍ରରେ ଆପଣ ଧମକାବେ?
ଶୁଣ, ଶୁଣ।
ଆପଣ କଣ, ଆପଣ ବି ଲୋକ, ଆପଣଙ୍କର ବି ରକ୍ତ ଅଛି, ମୋର ବି ରକ୍ତ ଅଛି। ଏ କଣ କହୁଛନ୍ତି ଆପଣ?
ବେଶୀ ପାଟିତୁଣ୍ଡ କରିବା ଦରକାର ନାହିଁ।
କଣ ହେଲା ଯେ?
ଯୋଉ ଚାଷୀ ମାନଙ୍କର ଗ୍ରିଭାନ୍ସ ଅଛି, ସେଟା ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ଜଣା ହେଇଛି। ଯେତେବେଳେ ପୋର୍ଟାଲ ଖୋଲିବ।
ଧମକାବେ କି ଆଜ୍ଞା? ଧମକାବେ କି ଚାଷୀ ମାନକେ? ଆପଣ ଧମକଉଛନ୍ତି ଆଜ୍ଞା?
ବେଶୀ କଥା କରୁନ।
ଆପଣ ନି ଧମକଉନ୍ ଆଜ୍ଞା, ଆପଣ ନି ଧମକଉନ୍। ଆପଣ କଲେକ୍ଟର ନି ଧମକଉନ୍। ଆପଣ ଚାଷୀ ମାନକେ ଧମକଉଛନ୍ କ୍ୟା କରି? ଆପଣ କାହିଁକି ଧମକଉଛନ୍? ବାପରେ, ଏଟା କାଁ ଘରର କଥା ହେ? ଆପଣ ଧମକ ଚମକ କରୁଛନ୍। ନାଇଁ, ଚାଷୀମାନେ ଥ, ଆମକେ କାହିଁକି ଧମକାବେ?
ନାଇଁ ଆଜ୍ଞା, ଆମେ କଥା ହେବା ଲାଗି ଚାହୁଁଛୁ, କଲେକ୍ଟର କହିବାର କଥା ଆମକେ, କାର ହେବା କି ନାଇଁ ହୁଏ ବୋଲି। ଏଟା ନାଇଁ ହୁଏ ଆଜ୍ଞା, କଲେକ୍ଟର।
ଆଜ୍ଞା, ମୋର୍ ନାଁ ହଉଛେ ଗିରୀଶ କୁମାର ଡନସନା। ଆମେ ଆଞ୍ଚଳିକ କୃଷକ ମହାସଂଘର ସଭ୍ୟ ହଉଁ। ଆଉ ଆଜି ଆମେ ଯେତେବେଳେ ଖବର ପାଇଲୁ ଯେ ଆମର୍ ବରଗଡ଼ ଜିଲ୍ଲାପାଳ ପାଇକମାଲ ବ୍ଲକକେ ଗ୍ରିଭାନ୍ସ ଲାଗି ଆଉଛନ୍, ଆମେ ଆମର୍ ଦୁଃଖ ଜଣାବାର୍ ଲାଗି ଆସ୍ଲୁ। ଆମର୍ ଦୁଃଖ ହେଲା ଯେ ଇ ଯେନ୍ ଖରିଫ ଧାନ ବିକ୍ରି ଲାଗି ଯେନ୍ ଚାଷୀ ପଞ୍ଜୀକରଣ ଚାଲିଛେ, ସେଟା 2025 ଲାଗି ଯେନ୍ ଚାଲିଛେ, ଗତ 25 ତାରିଖ ରାତି ବନ୍ଦ ହେଇଗଲା। ସେଟା ହଉଛେ ଅନଲାଇନ୍ ବା ସର୍ଭର କମ୍ ହେବାର୍ ଯୋଗୁଁ ଚାଷୀ ସେନ ବଞ୍ଚିତ ହେଇଗଲେ। 255 ଜଣ ଚାଷୀ ବଞ୍ଚିତ ହେଲେ। ଆମେ ସେ ସବୁ ଲିଷ୍ଟକେ ରବିବାର ଦିନ 31 ତାରିଖ ଲିଷ୍ଟ କଲୁ। ଆଉ 2 ତାରିଖ ଆମେ ବରଗଡ଼ ଯାଇଥିଲୁ ଜିଲ୍ଲାପାଳକେ ଭେଟବାର୍ ଲାଗି। ଆଉ ସେନ ବି ସେଇ ସମାନ, ମାନେ ଗଣତନ୍ତ୍ରକେ ହତ୍ୟା କଲା ଭଳିଆ ସେନର୍ ବି କଲେକ୍ଟର ପୋଲିସକେ ଗେଟ୍ରେ ରଖିଥିଲେ, ମୁଖ୍ୟ ଗେଟ୍ରେ। ସେନୁ ଆମେ ତାଙ୍କୁ କହିଲୁ, ଆମେ ଆମର୍ ଦୁଃଖ ଜଣାବାର୍ ଲାଗି ଆଇଛୁଁ, ଆମେ ଧାନ ପଞ୍ଜୀକରଣରୁ ବଞ୍ଚିତ ହେଇଯାଇଛୁଁ, ସେଟା ଲାଗି ଆଇଛୁଁ, ଆମକେ ଛାଡ଼ି ଦିଅନ୍ ବୋଇଲା ବେଳକେ ସେନ ଛାଡ଼ିଥିଲେ। କିନ୍ତୁ ଜିଲ୍ଲାପାଳ ଅଫିସ୍ ଯେନ ବସୁଛନ୍, ତାମାନେ ସେନ ଗଲା ବେଳକେ ପୋଲିସ ଫେର୍ ଆମକେ ଅଟକେଇଥିଲେ। ସେନ ବି ଆମେ ସେଦିନ ଆଉ ବି ବିଭିନ୍ନ ବରଗଡ଼ ଜିଲ୍ଲାର ବିଭିନ୍ନ ସୋସାଇଟିରୁ ଆଇଥିଲେ, ସେମାନେ ବି ଧାନ ପଞ୍ଜୀକରଣରୁ ବଞ୍ଚିତ ହେଇଥିଲେ, ସମସ୍ତେ ସେନ ତାଙ୍କର କଥା ରଖିଥିଲେ। ତାପରେ ଶେଷରେ DRCS ଆଇଥିଲେ ଏବଂ ADM ମହୋଦୟ ଆଇଥିଲେ। ସେ କହିଲେ ଯେ 4-5 ଦିନ ପରେ ସରକାରକେ ସବୁ ଜଣେଇଦେମା।
ଆଉ ଆଜି ଘଟଣା କ'ଣ ଘଟଲା କହୁନ୍?
ଆଉ ଆଜି ସେ 2 ତାରିଖ ପରେ, ଏଇଟା 5 ଦିନ ପଲେଇଗଲା ପରେ ଆଜ 7 ତାରିଖ, 8 ତାରିଖ ହେଲା, ଆମେ ଫେର୍ ଆସିଲୁ ଆଜ ଆମର ପାଇକମାଲ ବ୍ଲକ ନିକେ ଜିଲ୍ଲାପାଳକେ ଜଣାବାର୍ ଲାଗି। ଆଉ ଜିଲ୍ଲାପାଳ ଯେନ୍ ଭାଷାରେ ସେ ଚାଷୀମାନକେ କହୁଛନ୍, ଏ ବୋଲିକରି ଆବାଜ ଦଉଛନ୍, ମାନେ ସେ ଗୋଟେ ଧମକ ଚମକ କରୁଛନ୍। ମାନେ ସେ ଯେନ୍ତା ଭାବୁଛନ୍ ଯେ ମୁଇଁ ଇଟା ଗୋଟେ ମୋର୍ ପ୍ରାଇଭେଟ୍ କମ୍ପାନୀ, ମୁଇଁ ଭରି ଦେତି ଅଞ୍ଚଳର ଲୋକକେ ପୁରା ଏମାନକେ ଦଣ୍ଡ ଦେତି, ଏନ୍ତା ଗୋଟେ ତାକର୍ ମନରେ ଗୋଟେ ରାଗଟେ ବାହାରୁଛେ। ସେଟା ଆପଣମାନେ ମିଡ଼ିଆ ମାନେ ସମସ୍ତେ ଦେଖିଲେ ବି ତାଙ୍କର ସାମ୍ନାରେ ଆମକେ ରଡ଼ୁଥିଲେ।
ତ ଚାଷୀମାନଙ୍କର ସେ ଦୁଃଖ ଶୁନବେ, ସେତା ଲାଗି ସେ ଜିଲ୍ଲାପାଳରେ ବସିଛନ୍ କି ସେ ଗୋଟେ ମୁଇଁ ଜିଲ୍ଲାପାଳ ଏନ ମୋର ଗୋଟେ କ୍ଷମତା ଅଛି ନ ବୋଲିକରି ଆସିକରି ଚାଷୀମାନଙ୍କର ଯେନ୍ଟା ଦାବି କରୁଛନ୍ ସେଟାକେ ମାଡ଼ି ଦେବେ? ତ ଆମେ ଯେ ଆଜ ଯେନ୍ ଦେଖିଲୁ, ଆମର ଜିଲ୍ଲାପାଳ ଆମର ଲାଗି ଠିକ୍ ନି। ସେ ଇ ଜିଲ୍ଲାପାଳକେ ଆମେ ବରଗଡ଼ ଜିଲ୍ଲାନୁ ମାନେ ଇମାନେ ପଲେଇ ଯିବାର କଥା, ବଦଲି ହେଇକରି ପଲେଇ ଯିବାର କଥା। ଇମାନେ ଆମର ଜିଲ୍ଲାପାଳର ସେ ଜିଲ୍ଲାପାଳ ନୁହନ୍, ସେ ଯୋଗ୍ୟତା ବି ନିନ।
ଆପଣ ପରିଚୟଟା ଆଜ୍ଞା?
ମୋର ନାଁ ଲିଙ୍ଗରାଜ ପ୍ରଧାନ, ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ପାଇକମାଲ ଶାଖାର ଜଣେ ସକ୍ରିୟ ସଦସ୍ୟ।
ତ ଆଜି ଯେନ୍ ଆପଣମାନେ ଚାଷୀମାନେ କଲେକ୍ଟର ସାଙ୍ଗେ କଥା ହଉଥିଲେ, କାଣା ତାଙ୍କର ରହିଥିଲା ଉତ୍ତର? ଆପଣ ଯେନ୍ ଆନ୍ଦୋଳନ କରୁଥିଲେ ତାଙ୍କର ଗାଡ଼ି ସାମନେ କାଣା ରହିଥିଲା ସ୍ଥିତି?
ଦେଖୁନ୍, ଆଜି ପାଇକମାଲ ବ୍ଲକରେ ବରଗଡ଼ ଜିଲ୍ଲାପାଳ ଆସିକିରି କହୁଛନ୍ ଯେ ମୁଇଁ ଗ୍ରିଭେନ୍ସ କରୁଛେଁ, ଚାଷୀମାନଙ୍କର ସମସ୍ୟା ହଉ କି ଅଞ୍ଚଳର ସମସ୍ୟା ହଉ, ଲୋକମାନଙ୍କର ପାଖକେ ଯାଉଛେଁ ବୋଲିକିରି। ଆମେ ଲୋକମାନଙ୍କର ପାଖକେ ଆଇଲା ବେଲକେ ଆଜି ଦେଖିଲୁ, ତାଙ୍କୁ ଆସିକିରି ଗ୍ରିଭେନ୍ସ ଦେଲୁ, ଯେନ୍ତାକି ସାର ନିଅଣ୍ଟ ଅଛି ଆମର ଇନ, ୟୁରିଆ ନାଇଁ ମିଲବାର୍, ସେଥିର୍ଲାଗି ଦାବିପତ୍ର ଦେଲୁ। ତାର କୌଣସି ସନ୍ତୁଷ୍ଟିଜନକ ଉତ୍ତର ନାଇଁ ମିଳିଲା। ତାର ସାଙ୍ଗେ ସାଙ୍ଗେ ଆଗରୁ ମନ୍ତ୍ରୀକେ ବି 5000ରୁ 6000 ଚାଷୀ ଧାନ କାର୍ଡ଼ ରେଜିଷ୍ଟ୍ରେସନରେ ବଞ୍ଚିତ ହେଇଛନ୍ ବରଗଡ଼ ଜିଲ୍ଲାରେ। ସେଥିର୍ ଭିତରେ ଆମର ଇନ ଗୋଟେ ଆଞ୍ଚଳିକ ଯେନ୍ ସଂଗଠନ ଅଛନ୍, ତାଙ୍କର 255 ଜଣ ବଞ୍ଚିତ ହେଇକି ରହିଯାଇଛନ୍। ସେ ଦାବିପତ୍ର ଦେଲା ପରେ ଗ୍ରିଭେନ୍ସରେ ସେ ବସିକିରି ସେଥିର୍ ସର୍ଟ ଆଉଟ୍ କରବାର କଥା, କ୍ଲିୟରେନ୍ସ କରବାର କଥା। ସେ କହୁଛନ୍ ଯେ ପୋର୍ଟାଲ ଖୁଲବା, ଏଚ୍ ଖୁଲବା, କେଲ୍ ଖୁଲବା, ଆମକେ ବିଶ୍ୱାସ ନାଇଁନ ଯେ ପୋର୍ଟାଲ ଖୁଲବା ବୋଲିକିରି ଇ ପ୍ରକାର ବାହାନା କରୁଛନ୍। ତ ଆମର ଚାଷୀମାନେ ବୋଇଲେ ଯେ ଜିଲ୍ଲାପାଳ ଯେହେତୁ ଭିତରେ ସମାଧାନ କରି ନି ପାରିଲେ ବୋଇଲେ ଆମେ ବାହାରେ ତାଙ୍କୁ ପଚରାମୁ ବୋଲିକିରି ସମସ୍ତେ ଅପେକ୍ଷା କରିଥିଲେ। ଯେତେବେଲେ ସେ ଦେଖିଲୁ ଆମେ ଯେ ଜିଲ୍ଲାପାଳ ଆଜ୍ଞାଙ୍କୁ ପଚରାବାର ଲାଗି ଚାଷୀମାନେ ଯେତେବେଳେ ଠିଆ ହେଇଛନ୍, ଜିଲ୍ଲାପାଳର ଯେନ୍ ପ୍ରକାର ଗୋଟେ ବ୍ୟବହାର ଦେଖିଲୁ ଆମେ, ସେ ବ୍ୟବହାରରେ ଆମେ ସନ୍ତୁଷ୍ଟ ନେଇ, ସେଟାକେ ନିନ୍ଦା କରୁଛୁ ଆମେ। ସେ ଚାଷୀମାନକେ ଏ ବେ କରିକିରି ଯେନ୍ ଭାଷା ୟୁଜ୍ କରୁଛନ୍, ସେଟା ଗ୍ରହଣୀୟ ଯୋଗ୍ୟ ନେଇ ସେ। ତ ଆମେ ଦେଖୁଛୁଁ ବରଗଡ଼ ଜିଲ୍ଲାପାଳ ଚାଷୀମାନଙ୍କର ସମସ୍ୟାର ସମାଧାନ କରି ନାଇଁ ପାରବାର୍, ସେଥିର୍ଲାଗି ବରଗଡ଼ ଜିଲ୍ଲା ଛାଡ଼ିକିରି ସେ ଅନ୍ୟ ଜିଲ୍ଲାକେ ଯାଉନ୍, ଏଇ ଜିଲ୍ଲାପାଳର ବଦଲି ହଉ, ଇଟା ଆମର ଅଞ୍ଚଳର ଚାଷୀମାନଙ୍କର ଡିମାଣ୍ଡ ଅଛି। ଆଉ ଆଜ ଆପଣମାନଙ୍କର ସମ୍ମୁଖରେ କହୁଛୁ ଆମେ, ଯଦି ଆମର ଡିମାଣ୍ଡ ଭରପୁର ନାଇଁ ହେବା ବୋଇଲେ ଆମେ ଆନ୍ଦୋଳନ କରିକିରି ସଫଳ କରବାରଟା ଶିଖିଛୁ, ଆନ୍ଦୋଳନ କରିକିରି ଆମର କାର୍ଯ୍ୟ ହାସଲ କରବାରଟା ଶିଖିଛୁ। ଆଗାମୀ ଦିନରେ ରାଜରାସ୍ତାରେ ଆନ୍ଦୋଳନ ଦେଖିବେ। ଆଉ ଆଗାମୀ ଦିନକେ ଦେଖିଛନ୍, ଫେର୍ ଦେଖବାର୍କେ ଯଦି ସୁଯୋଗ ଏମାନେ ଦଉଛନ୍ ଆମକେ ବୋଇଲେ ରେଜିଷ୍ଟ୍ରେସନ୍ ନିଆହେଲେ ଆମେ ଘର ଘର, ରୋଡ଼, ସବୁ ଅଫିସ୍ ଅଚଳ କରବାର ଅଭ୍ୟାସ ଅଛେ ସଂଗଠନର, ଫେର୍ ଅଚଳ କରବାର୍କେ ବାଧ୍ୟ ହେମୁ ଆମେ।